ଲ୍ୟାଣ୍ଡରେ ସେ ମୋରମ ଉଠାଉଥିଲା। ଆମେ ଷ୍ଟାଫ୍ ଯାଇ ଦେଖିଲେ, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଉଠାଉଥିଲା। ତାପରେ ମୁଁ ଯାଇ ପହଞ୍ଚିଲି। ଗଲା ପରେ ସେଟା ଗୋଟେ ଲୋକ ଆସିଲା ବାଇକ୍ରେ, ଆମକୁ କହିଲା ଗାଡ଼ିଟା ନେଇଯିବା, ଟ୍ରାକ୍ଟରଟା ନେଇ ପଳେଇଲା ଜବରଦସ୍ତ କରି। ଆମକୁ ଧକ୍କା ଫକ୍କା ମାରିଲା, ଗୋଟେ ଝାମେଲା ହେଲା, ଗାଡ଼ି ନେଇ ପଳେଇଲା ସେ। ସଙ୍ଘବଦ୍ଧ।
କେତେ ଜଣ ଥିଲେ?
ସଂଘରେ 4-5 ଜଣ ଥିଲେ, ଆଉ 5-7 ଜଣ ଥିଲେ।
କଣ?
ତ ଆମେ କରୁଛୁ ଟ୍ରାକ୍ଟର 2ଟା, ଜେସିବି ଗୋଟେ, ଆଉ ଗୋଟେ ଟ୍ରାକ୍ଟର ପଳେଇଲା ନେଇକିରି।
ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ନାରାୟଣପଡ଼ାରେ ବେଆଇନ ମୋରମ ଖୋଳା ଯାଉଥିବା ଖବର ପାଇ ବୋଲଗଡ଼ ତହସିଲଦାର ଏବଂ ତାଙ୍କର ଏକ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରିବା ସମୟରେ ନାରାୟଣପଡ଼ାର ଗୋପବନ୍ଧୁ ରଣସିଂହ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ଓ ତହସିଲ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିବାର ତହସିଲଦାର ଓ ତାଙ୍କର କର୍ମଚାରୀ ବେଗୁନିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ବେଗୁନିଆ ଥାନାରେ ଏକ ମାମଲା ରୁଜୁ କରି ମୋରମ ଖଣିରେ ବ୍ୟବହୃତ ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରିବା ସହ ଏହି ଘଟଣାରେ ଜଣଙ୍କୁ ଗିରଫ କରିଥିବା ବେଗୁନିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.
ତହସିଲଦାର ସାର୍ ଆଜି ଗୋଟେ ଇଲିଗାଲ ମୁରୁମ ଲିଫ୍ଟିଂ ହେଉଥିଲା ଯେଉଁ ଜାଗା ଉପରକୁ, ସେ ତାଙ୍କ ଷ୍ଟାଫ୍ଙ୍କ ସହିତ ଯାଇଥିଲେ ରେଡ଼ିଂ କରିବା ପାଇଁ। ଏହି ସମୟରେ ତାଙ୍କୁ କିଛି ଅସାମାଜିକ ଲୋକ ତାଙ୍କୁ ଆକ୍ରମଣ ଗାଳିଗୁଲା କରିଛନ୍ତି, ଯାହାପରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଉପରେ ଆମେ ବେଗୁନିଆ ଥାନା PS case number 221 registration କରୁଛୁ ଏବଂ ଆମର ତଦନ୍ତ ଜାରି। ତଦନ୍ତ କରାଯିବ। ନା, କିଛି ଇଞ୍ଜୁରି ସିରିୟସ୍।